ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଏବେ ସମୟ ଆସି ହେଇଗଲାଣି 9ଟା ଅଧେ। ଆଜିର ଟିଫିନ୍ ବି ବାହାରେ ଖାଇ ନେଇଛନ୍ତି ସମସ୍ତେ। ଆଉ ମୋତେ ମୋ ପାଇଁ ବି ଟିଫିନ୍ ଆଣିବେ ବୋଲି ବାବା କହୁଥିଲେ, କିନ୍ତୁ ମୁଁ 2 ଦିନ ହେଲାଣି ଭଲରେ ଭାତ ଜମା ବି ଖାଇନି, କାହିଁକିନା ସୋମବାର, ମଙ୍ଗଳବାର ଦୁଇଟା, ମଙ୍ଗଳବାର ଦିନ ତ ମୁଁ ଜମା ବି ଭାତ ଖାଇନି। ସୋମବାର ଦିନ ଯାହା ଭାତ ଖାଇଥିଲି, ଆଉ ମୋତେ ସେଇଟା ବି ସେତେ ଭଲ ଲାଗିନଥିଲା। ସେଦିନ ପଖାଳ ବି ଖାଇନଥିଲି। ମୋତେ ଆକ୍ଚୁଆଲି ବାସି ପଖାଳ ଖାଇବାକୁ ମନ ଲାଗୁଛି ଆଜି, ତ ଆଜି ବାସି ପଖାଳ ଖାଇବି। ତା ସହିତ କିଛି ତରକାରୀ କରିବିନି, ବାସ୍ ଖାଲି ମିକ୍ସଚର୍ ଆଉ ପିଆଜ ସହିତ ଖାଇବି। ମୋତେ ବେଶୀ ପସନ୍ଦ ସେମିତି ଖାଇବା। ତ ଆଜି ମାଛ ଆଣୁଛନ୍ତି ଆମ ମାମା।
ସୁନା ଝିଅ, ସୁନା ଝିଅ ମାଛ।
ବାଙ୍ଗାରି ପାପା ବୋଲେ କ'ଣଟା, ସୁନା ଝିଅ ମାଛ ପୁଣି ସେଇଟା ଆଜି ଆଣିଛନ୍ତି।
ବିଲୁକା।
ଆଁ?
ବିଲୁ।
କ'ଣଟା?
ଆମେ ଆଜି ଭଲସେ ରୋଷେଇ କରି ଖାଇବୁ। ଭାବୁଛୁ ପିଇସି ବାହାରକୁ ଯିବୁ ବୋଲିକି।
ଯିବା କି? ଗାଡ଼ି ଅଛି କି ଗୋ? ତ ଦେଖନ୍ତୁ, ମୋର ପଖାଳ ପ୍ଲେଟ୍ ରେଡ଼ି ହେଇଗଲା ଆଉ ଏମିତି ଖାଇଲେ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ରୁମ୍କୁ ଯାଇକି ଖାଇବା। ପ୍ରଥମେ କଞ୍ଚା ଲଙ୍କାଟାକୁ ଲେମ୍ବୁ ଲୁଣରେ ଭଲ ଭାବରେ ମିଶେଇକି ବାନ୍ଧିଦେବେ, ତାପରେ ଯେଉଁ ମଜା ଲାଗିବ ଖାଇବାରେ। ଏବେ ମୁଁ ନେଇଛି ସେ ମଜାଟା, ମୋତେ ଏବେ ଖାଲି ନିଦ ନିଦ ହିଁ ଲାଗୁଛି। ମୋର ଏବେ ଖାଇବା ସରିଗଲାଣି, ସମୟ ହେଇଗଲା 10ଟା 19। ଆଉ ଇଏ ବି କାମରେ ବାହାରକୁ ପଳେଇଲେଣି, ଆଉ ଝିଅକୁ ବି ଗାଧେଇକି ରେଡ଼ି କରିଦେଇଛି, ସିଏ ବି ଖେଳୁଛି। ଆଉ ମାମା ପୂଜା କରୁଛନ୍ତି, ବାବା ବାହାରେ ଝିଅ ସହିତ ଖେଳୁଛନ୍ତି, ଆଉ ଆଈ ବାହାରେ ଖରାରେ ବସିଛନ୍ତି। ଆଜି ଆମର ଆଉ ରୋଷେଇବାସ କିଛି ସ୍ପେଶାଲ୍ ନାହିଁ, କାହିଁକିନା ମାଛ ଅଣା ହେଇଛି ଆଜି। ତ ମାଛ ମାମା କ'ଣ ତରକାରୀ କରିବେ କି ଭଜା କରିବେ ମୁଁ ଜାଣିନି, ଆଉ ଦେଖେଇବି ମୁଁ ମାମା ଯାହା ବି କଲେ ଆପଣମାନଙ୍କୁ ଦେଖେଇବି। ଆଉ ମାମା ପୂଜା ସରିଲା ପରେ ରୋଷେଇ ଷ୍ଟାର୍ଟ କରିବେ। ମୋର ମୁଁ ଭାତ କରିଦେବି, କାହିଁକିନା ଆଜି ସଜ ପଖାଳ ହେବ, ସେଥିପାଇଁ ଭାତ ଗୋଟେ ହିଁ ହେବ, ଆଉ ଡାଲି ଫାଲି କିଛି ହେବନି ଆଜି। ଆଉ କ'ଣ କରିବି, ଏବେ ପଖାଳ ଖାଇଦେଇଛି, ମୋ ଆଖି ଖାଲି ଏମିତି ଏମିତି ପଡ଼ିଯାଉଛି, ଖାଲି ଶୋଇବାକୁ ଇଚ୍ଛା ଲାଗୁଛି। ଶୋଇ ତ ପାରିବିନି ଝିଅ ସହିତ ଏବେ। ଆଉ ଦେଖିବା, ଗୋଟେ 10 ମିନିଟ୍ ରେଷ୍ଟ ନେବି, ତାପରେ ଯାଇକି ଆଉ ଥରେ ଭାତ ରୋଷେଇ କରିବି। ଖରା ଯେଉଁ ରେଟ୍ରେ ହେଉଛି, ମୋତେ ଇଚ୍ଛା ହେଉଛି କ'ଣ ଜାଣିଛନ୍ତି ନା, ସକାଳ ପାହାନ୍ତିଆରେ ଉଠିକି ରୋଷେଇଟା କରିକି ରଖିଦିଅ, ତାପରେ ଦିନ ଯାକ ଖାଲି ଫ୍ୟାନ୍ରେ ଏସିରେ ଶୋଇକି ଥାଅ। ସେମିତି ଥୋଡ଼ି ହେଉଛି, ବହୁତ ସାରା କାମ ଥାଉଛି, ଝିଅର କାମ ରହୁଛି, ଆଉ ମାମାଙ୍କୁ ବି ଆଈଙ୍କ କାମ ପଡ଼ୁଛି, ଏମିତି ସବୁ ହେଉଛି। ତ ରୋଷେଇବାସ ବି ଏତେ ଜଲ୍ଦି କରିଦେଲେ ଖାଇଲା ବେଳକୁ ଭଲ ଲାଗୁନି। ତାପରେ ଏବେ ଭାତ କି ଡାଲି ତରକାରୀ ହେଲେ କରିଦେବ, ଆଉ ଯେଉଁଟା ସାଙ୍ଗେ ସାଙ୍ଗେ, ଯେମିତିକି ଆମର ପିଠଉ ଭଜା ବିଷୟରେ ହେଇଥାଉଛି, ଏସବୁ ଜିନିଷ କ'ଣ ନା ଖାଇଲା ବେଳେ ହିଁ କଲେ ଭଲ ଲାଗୁଛି। ତ ସେଇ ଖରାରେ ଆମକୁ ସେମ୍ କରିବାକୁ ପଡ଼ୁଛି। ତ ଆଜି ତ ମାଛ ଅଣା ହେଇଛି, ତ ଦେଖାଯାଉ ମାମା କ'ଣ କରୁଛନ୍ତି ମାଛ ରେସିପି। ଆଉ ଚାଲନ୍ତୁ, ଆଗକୁ ମୁଁ ଆପଣଙ୍କ ସହିତ କଥା ହେଉଛି, ଦେଖାଉଛି ମାମା କ'ଣ କ'ଣ ସବୁ କରୁଛନ୍ତି। ତ ମାମା ଆଜି ମାଛ ରୋଷେଇ କରୁଥିଲେ, ତ ଦେଖନ୍ତୁ, ଆଉ ମାମା ଏବେ ମାଛ ଭାଜୁଛନ୍ତି। ରୋଷେଇ ଚାଲିଥିଲା ମାମାଙ୍କର ସେତେବେଳେ। ଘରକୁ ମାଛ ଯେବେ ବି ଆସେ, ମାମା ହିଁ ରୋଷେଇ କରନ୍ତି, ତ ସେଥିପାଇଁ ମାମା ହିଁ ରୋଷେଇ କରୁଥିଲେ। ମୁଁ ଟିକେ ଭଲରେ ଜାଣିପାରୁନି ମାଛ ରୋଷେଇଟା, ତ ସେଥିପାଇଁ ବୋଲି ରୋଷେଇ ମୁଁ କରେନି। ତ ମାମା ଆଜି ତିନି ପ୍ରକାର ଆଇଟମ୍ କରିଥିଲେ: ମାଛ ତରକାରୀ, ମାଛ ଆମ୍ବିଳା ଆଉ ମାଛ ଭଜା। ତ ଖାଇବା ଟାଇମ୍ ହେଇସାରିଥିଲା, ତ ଆମେ ସମସ୍ତେ ମିଶିକି ଖାଇଲୁ।
ଲାଗିଲେ କି ହେଲା ଆବ।
ତାପରେ ଆମେ ପିଇସି ଘରକୁ ଯିବା ପାଇଁ ବାହାରିଥିଲୁ। ତ ସମୟ ଆସି ହେଲାଣି 4ଟା 20 ପାଖାପାଖି, ଆଉ ଆମେ ଏବେ ପିଇସିଙ୍କ ଘରକୁ ଯିବୁ ବୋଲି ବାହାରିଛୁ। ଆଉ ଆମର ଖିଆପିଆ ହେଇଗଲା, ବାସନ ମଜା ସବୁ ସରିଯାଇଛି, ଆଉ ଖାଲି ଆସିଲେ ରାତି ପାଇଁ ରୋଷେଇ କରିବା କଥା। ଆଉ ଆମେ ମାମାଙ୍କର ମୋର ଯିବୁ ଏବେ। ଆଉ ଆଜି ତ ଗାଡ଼ି ନାହିଁ, ଇଏ ନେଇକି ଯାଇଛନ୍ତି କାମରେ, ସେଥିପାଇଁ ବୋଲି ଆମେ ଅଟୋ ଡାକିଛୁ, ଅଟୋରେ ଯିବୁ। ଆଉ ଚାଲନ୍ତୁ, ଗଲା ପରେ କ'ଣ ସବୁ ହେଉଛି ମୁଁ ଦେଖାଉଛି। ବାହାରୁଛୁ ପିଇସି ମା ଘରକୁ ଯିବା ପାଇଁ, ନାଇଁ କି ମା? କୁଆଡ଼େ ବାହାରୁଛୁ ଏବେ?
ହାଇ।
ହାଇ। କୁଆଡ଼େ ବାହାରୁଛୁ ଆମେ ଏବେ? ପିଇସି ମା, ପିଇସି ମା, ଆଗ ପିଇସି ମା ଘରକୁ ଯାଇକି। ମୋ ଗୁଗୁ ଭାବିଛି ସେ ଅଜା ଘରକୁ ଯାଉଛି ବୋଲି ଖୁସି ହେଇଯାଇଥିଲା, କିନ୍ତୁ ନାଇଁ, ସେ ଏବେ ଯିବ ପିଇସି ମା ଘରକୁ। ତ ଏବେ ଆମେ ପିଇସି ଘରେ ପହଞ୍ଚିଗଲୁ, ଆଉ ଗୁଗୁ ଏଇଠି ଖେଳୁଥିଲା। ଆଉ ପିଇସି କଳସ ଡାଲୁ କରିବା ପାଇଁ କହିଥିଲେ। ଏପଟେ ଏଇଟା ଗୋଟେ ରେସିପି, ଯଦି ଆପଣମାନଙ୍କୁ ଦରକାର ମୋତେ କମେଣ୍ଟରେ ନିହାତି ଭାବରେ କହିବେ, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏଇଠି ସମସ୍ତେ ମିଶିକି ବହୁତ ସମୟ ବସିଲୁ, କଥାବାର୍ତ୍ତା ହେଲୁ। ପ୍ରାୟ 2 ଘଣ୍ଟା କଥାବାର୍ତ୍ତା ହେଲା ପରେ।
ଆମେ ପୁଣି ଥରେ ଘରକୁ ଆସିଲୁ। ଆଉ ଘରକୁ ଆସିଲା ବେଳେ ବହୁତ କାମ ପଡ଼ିଥିଲା, ଯେମିତିକି ରୋଷେଇ କରିବାର ଥିଲା। ମାଛ ଥିଲା ସକାଳରୁ, କିନ୍ତୁ ଆଉ କେହି ଖାଇବାକୁ ରାଜି ନଥିଲେ। ଆଉ ମାମା ହିଁ ଏକା ମାଛ ଆଉ ଭାତ ଖାଇଲେ। ଆଉ ସମସ୍ତଙ୍କ ପାଇଁ ଅଣ୍ଡା ତରକାରୀ ଆଉ ରୁଟି ବନେଇଲି। ତ ଏବେ ଆମେ ସମସ୍ତେ ଖାଇସାରିଲୁଣି। ତ ଏବେ ଆମେ ପିଇସି ମା ପିଇସି ଘରୁ ପଳେଇ ଆସିଛୁ ଆଉ ମୋର ରୋଷେଇ ଚାଲିଛି ବର୍ତ୍ତମାନ। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି, କାହିଁକିନା ବହୁତ କାମ ଅଛି। ଯଦି ହେବ ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି, କିନ୍ତୁ ଏଣ୍ଡିଙ୍ଗଟା ଆଜି ମୁଁ ଏଇଠି କରୁଛି। ଆଉ କାଲି ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ମୋ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିନେବେ, କମେଣ୍ଟରେ ଜଣାଇବେ ଭିଡ଼ିଓଟି ଭଲ ଲାଗିଲେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରିକି ସବସ୍କ୍ରାଇବ୍ କରିନେବେ। ଦ୍ୱିତୀୟ କଥା ହେଉଛି, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଯେଉଁ ଅଲ୍ ନୋଟିଫିକେସନ୍ ଅଛି ସେଇଟାକୁ ପ୍ରେସ୍ କରିନେବେ। ତ ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ ଆଉ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ତ ଠିକ୍ ଅଛି, କାଲି ରହୁଛି, କାଲି ଯାଏଁ ନମସ୍କାର, ଜୟ ଜଗନ୍ନାଥ। Thanks for watching.